ସାରା ରାଜ୍ୟରେ କୁକୁଡ଼ା ମଡ଼କ ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଛି। କେତେକ ଫାର୍ମର କୁକୁଡ଼ାମାନଙ୍କୁ ମାରି ପୋତି ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ଏକ ବିକଳ୍ପ ଦୃଶ୍ୟ। କେହି ବଡ଼ ନାଳରେ ମଲା କୁକୁଡ଼ାଗୁଡ଼ିକୁ ବସ୍ତାରେ ବାନ୍ଧି ପାଣିରେ ଭସେଇ ଦେଇଛି। ସେହିସବୁ କୁକୁଡ଼ା ମୁହାଣ ଦେଇ ମାର୍କଣ୍ଡି ସମୁଦ୍ରରେ ପଡୁଛନ୍ତି। ଅନେକ ବସ୍ତାରେ କୁକୁଡ଼ା ବନ୍ଧା ହୋଇ ପାଣିରେ ଭାସୁଥିବା ବେଳେ ହଜାର ହଜାର କୁକୁଡ଼ା ସମୁଦ୍ର ଜୁଆରରେ ବାଡ଼େଇ ହେଉଛନ୍ତି। ଏସବୁ ମଲା କୁକୁଡ଼ା ଏବେ କୁକୁରମାନଙ୍କ ପ୍ରମୁଖ ଖାଦ୍ୟ ପାଲଟିଛି। ଏହିସବୁ କୁକୁଡ଼ା ପଚିଯାଇ ମାର୍କଣ୍ଡି ବେଳାଭୂମି ପ୍ରତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି, ଯାହାଫଳରେ ସମୁଦ୍ର ଜଳ ପ୍ରଦୂଷିତ ହେବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହିସବୁ ମଲା କୁକୁଡ଼ାକୁ କିଏ ଓ କାହିଁକି ବଡ଼ ନାଳ ଦେଇ ସମୁଦ୍ରକୁ ଛାଡ଼ିଲା? ଏହି କୁକୁଡ଼ା ସବୁ ବାର୍ଡ ଫ୍ଲୁରେ ମରିଯାଇନାହାନ୍ତି ତ? ଏସବୁ ସଂକ୍ରମିତ କୁକୁଡ଼ା ସମୁଦ୍ର ଜଳରେ ପଡ଼ିବା ପରେ ମାଛ ଖାଇବେ। ସେହି ସମୁଦ୍ର ମାଛ ଖାଇଲେ ମଣିଷ ଉପରେ କି ପ୍ରକାର ପ୍ରଭାବ ପକାଇବ? ଏହି କୁକୁଡ଼ାକୁ କୁକୁରମାନେ ଖାଇଯାଉଛନ୍ତି। ସେମାନଙ୍କ ଉପରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇ ମଣିଷ ଉପରେ କି ପ୍ରକାର ପ୍ରଭାବ ପଡ଼ିବ? ଅନେକ ପ୍ରଶ୍ନ ଏବେ ଉପକୂଳବାସୀଙ୍କ ମୁଣ୍ଡକୁ ଛୁଇଁବା ପରେ ବାର୍ଡ଼ ଫ୍ଲୁ ଆତଙ୍କ ଖେଳିଯାଇଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି କେଉଁ ଅଞ୍ଚଳର କୁକୁଡ଼ା ଫାର୍ମରେ ଫ୍ଲୁ ବ୍ୟାପିଛି ଚିହ୍ନଟ କରି ଲୋକଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ସହ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।